ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ମୋର ସବୁ ଯାହା ବି ସବୁ କମେଣ୍ଟସ୍ ଆସିଛି +3 ସ୍ପଟ୍ ସିଲେକ୍ସନ୍କୁ ନେଇ, ଯାହା ବି ସବୁ ଡାଉଟ୍ ଅଛି, ତ ସେଇ ସବୁ ଡାଉଟ୍ କ୍ଲିଅର୍ କରିବି ଆପଣମାନଙ୍କର। ଆଜି ଯେଉଁମାନେ ବି ସବୁ କମେଣ୍ଟସ୍ ବଗେରା କରିଛନ୍ତି, ଯାହା ବି ଡାଉଟ୍ ପଚାରିଛନ୍ତି, ତା'ର ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହିବି। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଆଉ ସ୍ପଟ୍ର ଯାହା ବି ସବୁ ଟପିକ୍ ଥିଲା ମୁଁ ସବୁ କହିସାରିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, କେମିତି କ'ଣ ସବୁ ପ୍ରୋସେସ୍ ଅଛି। ଏବେ ଆଉ କିଛି ନାହିଁ ସେ ବିଷୟରେ ଅପଡ଼େଟ୍, ମାନେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନାହିଁ। ତ ଯେତେବେଳେ ବି ଆସେ ମୁଁ ଅପଡ଼େଟ୍ ଦେଇଦେବି। ତ ସେଇଥିପାଇଁ ମୁଁ କିଛି ଦିନ ହେବ ଭିଡ଼ିଓ ଫିଡ଼ିଓ କରୁନଥିଲି। ତ ବେଶୀ ଦିନ ଭିଡ଼ିଓ ନ କରିବା ବି ଭଲ କଥା ନୁହଁ। ତ ଏ ଭିଡ଼ିଓରେ ମୁଁ ଯାହା ବି ସବୁ ଡାଉଟ୍ ଅଛି ତାକୁ ମୁଁ କ୍ଲିଅର୍ କରିନେବି। ଓକେ, ତ ଯେମିତି ଫାଷ୍ଟ କମେଣ୍ଟ ଆମକୁ କରିଛନ୍ତି ଅନନ୍ୟା ରାଉତ, ସେ ପଚାରିଛନ୍ତି ଯେ ପ୍ଲେସ୍ରେ କ'ଣ ଲେଖିବାର ଅଛି, ମାନେ ଆମେ ନିଜ ଗାଁର ଆଡ୍ରେସ୍ ଲେଖିବାର ଅଛି? ହଁ, ମାନେ ତୁମେ ଯେଉଁ ଜାଗାରେ ରହୁଛ କରେଣ୍ଟଲି ଏବେ ସେଇ ଜାଗାରେ, ମାନେ କରେଣ୍ଟଲି ଏବେ ତୁମେ ଯେଉଁଠି ରହୁଛ ସେଇ ଜାଗାର ସେଠି ଦେବାର ଅଛି ସେ ଆନେକ୍ସର ଇଏରେ। ଓକେ, ତାପରେ ଆଉ କ'ଣ ଆସିଛି? ସବୁ ଭିଡ଼ିଓରେ ମୋତେ କମେଣ୍ଟ ଆସିଛି, ଯେଉଁ ବି ସ୍ପଟ୍ ଭିଡ଼ିଓରେ ଯାହା ସବୁ କମେଣ୍ଟ ଆସିଛି ମୁଁ ସେଇଗୁଡ଼ା କହିନେଉଛି। ନେକ୍ସଟ କମେଣ୍ଟ ଆସୁଛି, କମେଣ୍ଟ କରିଛନ୍ତି ଷ୍ଟୁଡେଣ୍ଟ ମୋଟିଭେସନ୍ ଇଏରୁ, ସିଏଫ୍ ଫର୍ମକୁ କଲେଜର ଡ୍ରପ୍ ବକ୍ସରେ ପକାଇବା କି ଭାଇ, ଟିକେ ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ଦେଖ, ଏ ବର୍ଷ ଡ୍ରପ୍ ବକ୍ସ ବିଷୟରେ କୁହାଯାଇନି। ତୁମକୁ ଯିବାର ଅଛି କଲେଜକୁ, ସେସବୁ ଡକୁମେଣ୍ଟକୁ ନେଇକି ଅଫିସରେ କେଉଁ ଷ୍ଟାଫ୍କୁ ଦେବାର ଅଛି। ସେଠି ସେ ସବୁ କଲେଜର ଅଲଗା ଅଲଗା ନିୟମ ଥାଏ, କେଉଁଥିରେ ପ୍ରିନ୍ସିପାଲକୁ ଦିଆହୁଏ, କେଉଁଥିରେ ଆଉ କେଉଁ ଷ୍ଟାଫ୍ ସେଥିପାଇଁ ଥାଏ ନେବ ବୋଲି। ତ ସେ କଲେଜକୁ ଭିଜିଟ୍ କରନ୍ତୁ, ଯିଏ ବି ସବୁ ମାନେ ଆପଣଙ୍କ ଡକୁମେଣ୍ଟ କଲେକ୍ଟ କରୁଥିବ ତାକୁ ଦେବାର ଅଛି। ଏ ବର୍ଷ ଡ୍ରପ୍ ବକ୍ସ ବିଷୟରେ କିଛି କୁହାଯାଇ ନାହିଁ, ଠିକ୍ ଅଛି। ତାପରେ ଆଉ କ'ଣ କମେଣ୍ଟ ଆସିଛି ଦେଖିନେବା। BSc in computer science ଅନର୍ସରେ କେଉଁ ବୁକ୍ କିଣିଲେ ଭଲ ହେବ? ତ ସେ ବିଷୟରେ ଦେଖିବାକୁ ପଡ଼ିବ, ମୁଁ ଭିଡ଼ିଓ କରିଦେବି ଯଦି ବେଶୀ କମେଣ୍ଟ ଆସିଲା। ସାର୍, ଗୋଟେ ଡାଉଟ୍ ଥିଲା, ଆମ ସ୍କୁଲରେ ମାର୍କସିଟ୍ ଆସିନି, ତ ଡିଜି ଲକର୍ରୁ ଜେରକ୍ସ କରିକି ଦେଲେ ଭ୍ୟାଲିଡ଼ ହେବ ତ? ଦେଖ, ଯଦି ତୁମର ମାର୍କସିଟ୍ ମିଳିନି, ତୁମେ କ'ଣ କର ନା, ଯେଉଁ ବି ଥିଲା ୱେବସାଇଟ୍, ମାନେ ୱେବସାଇଟ୍ ଯେଉଁ ଥିଲା ମାର୍କସିଟ୍ ଚେକ୍ କରିବାର, ମାର୍କ ଚେକ୍ କରିବାର, ସେଇ ୱେବସାଇଟ୍ରେ କ'ଣ କର ନା, ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବର ଦେଇକି ସେ ମାର୍କସିଟ୍ର ପ୍ରିଣ୍ଟ ଆଉଟ୍ ବାହାର କରି ନେଇ ଆସ। ତା ଦେହରେ ତୁମ ସିଗ୍ନେଚର୍ ଗୋଟେ କରିଦିଅ ଆଉ ପ୍ରିନ୍ସିପାଲ୍ ସାର୍ଙ୍କର ସିଗ୍ନେଚର୍ କରିଦିଅ, ତ ତାକୁ ଦେଲେ ସେ ଭ୍ୟାଲିଡ଼ ହେବ, ଠିକ୍ ଅଛି। ତନ୍ମୟ ପରିଡ଼ା କମେଣ୍ଟ କରିଛନ୍ତି ଯେ ସାର୍, ମୋର ଫାର୍ଷ୍ଟ ସିଲେକ୍ସନରେ କେମିଷ୍ଟ୍ରି ଅନର୍ସରେ ଆଡ଼ମିସନ୍ ହେଇଯାଇଛି, ବଟ୍ ମୋତେ ଏବେ +3 କରିବାର ନାହିଁ। ଯଦି ମୁଁ ଆଡ଼ମିସନ୍ କ୍ୟାନସେଲ୍ କରେ TC ନେଇ, ତାହେଲେ ମୋର ଆଡ଼ମିସନ୍ ଫି ରିଫଣ୍ଡ ହେବ କି? ତୁମେ ଯାଅ ସେ କଲେଜରେ TC ନିଅ, ମାନେ ଇଏ କର, କଥାବାର୍ତ୍ତା ହୁଅ, ଦେଖ ସେ କ'ଣ କହୁଛନ୍ତି, ଦେଇଦେବେ ପଇସା ମେ ବି। ଭାଇ, ଗୋଟେ କଲେଜରେ ତିନିଟା ସବଜେକ୍ଟ କଲି, ଆନେକ୍ସର ଫର୍ମ କେମିତି କରିବୁ? ତିନିଟା ଆନେକ୍ସର ଫର୍ମ କରିବୁ କି? ହଁ, ତିନିଟା କରିବାକୁ ପଡ଼ିବ। ଯେ ତୁମେ କଲେଜରେ ଯେତୋଟି ସବଜେକ୍ଟରେ ପଢ଼ିବାକୁ ଚାହୁଁଛ, ସେତୋଟି ଆନେକ୍ସର ଆପ୍ଲିକେସନ୍ ତୁମକୁ ଲେଖିକି ଦେବାର ଅଛି, ଠିକ୍ ଅଛି। ତାପରେ ଆଉ କ'ଣ ଆସିଛି? ସାର୍, ସ୍ପଟ୍ ଆଡ଼ମିସନ୍ ଆସିଲେ ଯଦି ଆଡ଼ମିସନ୍ ନ କଲେ କ'ଣ କଲେଜରୁ ନେମ୍ କଟିଯିବ? ହଁ, ଯଦି ତୁମର ମାନେ ଆଗରୁ କେଉଁ କଲେଜରେ, ମୋ କଥା ଧ୍ୟାନ ସେ ଶୁଣନ୍ତୁ, ଯଦି ତୁମେ ଆଗରୁ କେଉଁ କଲେଜରେ ଆଡ଼ମିସନ୍ କରିଛ ଆଉ ସ୍ପଟ୍ ସିଲେକ୍ସନ୍ରେ ଯଦି ତୁମର ସିଲେକ୍ସନ୍ ହେଉଛି ଆଉ ତୁମେ ସେ ସ୍ପଟ୍ ବାଲା କଲେଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିଦେଉଛ, ଦେନ୍ ତୁମର ଯେଉଁ ପ୍ରିଭିୟସ୍ କଲେଜ ଅଛି ତା ନାଁ କଟିଯିବ। ଆଉ ଯଦି ତୁମେ ଆଗରୁ କେଉଁ କଲେଜରେ ଆଡ଼ମିସନ୍ କରିଛ ଆଉ ତୁମେ ସ୍ପଟ୍ ପାଇଁ ଆପ୍ଲାଏ କରିଛ ଆଉ ତୁମର ସ୍ପଟ୍ରେ ଆସିନି, ତ ପ୍ରିଭିୟସ୍ କଲେଜରେ ନେମ୍ ରହିବ, ସେ କଟିବନି, ଠିକ୍ ଅଛି। ଆଉ କ'ଣ ସବୁ ଆସୁଛି? ଭାଇ, କଲେଜରେ ଡକୁମେଣ୍ଟ ନଦେଲେ କ'ଣ ସିଲେକ୍ସନ୍ ହେବନି? ନା, ସିଲେକ୍ସନ୍ ହେବନି, କାହିଁକିନା ସେ ତୁମ ଡକୁମେଣ୍ଟ ଦେଖିବେ ନା, ତୁମ ମାର୍କସିଟ୍ ଦେଖିବେ, ତୁମର ଯାହା ବି ସବୁ ଡିଟେଲ୍ ମାଗିଛନ୍ତି ସେଗୁଡ଼ା ସିନା ଦେଖିଲେ ସେ ତୁମକୁ ସିଲେକ୍ସନ୍ ଦେବେ। ତ ବିନା ଡକୁମେଣ୍ଟରେ କେମିତି ହେବ? ଭାଇ, ସ୍ପଟ୍ ଆପ୍ଲାଏ କରି ଆଡ଼ମିସନ୍ ନ କଲେ କ'ଣ ପୂର୍ବରୁ? ନାଇଁ, ଏଇଟା ତ ମୁଁ କହିଛି। ହଁ, ତାପରେ ଆଉ କ'ଣ ଆସିଛି? ହଁ, ଏଇଟା କେତେ ଦିନ ତଳର? 3 ଦିନ ତଳର। ଯଦି ମୁଁ ସେ କଲେଜରେ ଆର୍ଟ୍ସରେ ଆପ୍ଲାଏ କରିଦେବି, ଦେନ୍ ଆଡ଼ମିସନ୍ ପରେ ଷ୍ଟ୍ରିମ୍ ଚେଞ୍ଜ କରିପାରିବି?
ଆଡ଼ମିସନ୍ ପରେ ଷ୍ଟ୍ରିମ୍ ଚେଞ୍ଜ ଆଉ ତ କରିହେବନି ବୋଧେ। ମାନେ ତୁମେ ସ୍ପଟ୍ କଥା ପଚାରୁଛ ତ, ସ୍ପଟ୍ରେ ସିଲେକ୍ସନ୍ କରିବ ଗୋଟେ ଅନର୍ସରେ, ତାପରେ ତୁମର ସିଲେକ୍ସନ୍ ଯଦି ହେବ ଆଉ ଆଡ଼ମିସନ୍ ହେଇଯିବ, ତୁମେ ପରେ ଚେଞ୍ଜ କରିବାକୁ ଚାହୁଁଛ, ସେଇଟା ମେ ବି ନ ହେଇପାରେ। ତ ଏଇସବୁ ଥିଲା। ଭାଇ, ଭ୍ୟାକେନ୍ସି କେମିତି ଦେଖିବୁ, ଟିକେ ଜଲ୍ଦି କୁହନ୍ତୁ। ଅଛି, ଭିଡ଼ିଓ ଅଛି। ତମେ ତ 4 ଦିନ ତଳର ଏଇଟା କମେଣ୍ଟଟା, ତ ମୁଁ ସେ ଉପରେ ଭିଡ଼ିଓ କରିଦେଇଛି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ।